ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପୁଣି ଆଜି ଶ୍ରୀମଦ୍ ଭଗବତ ଗୀତାର ମୌଳିକ ରୂପରେ ବହିରୁ ପ୍ରଥମ ଅଧ୍ୟାୟର 19 ଶ୍ଳୋକ ଆପଣମାନଙ୍କୁ ପଢ଼ିକି ଶୁଣେଇବି। ମୁଁ ନିଜେ ପଢ଼ିକରି ବୁଝିବା ପାଇଁ ଚେଷ୍ଟା କରିବି। ଆପଣମାନେ କ'ଣ ବୁଝୁଛନ୍ତି କମେଣ୍ଟ କରିକି ଲେଖିବେ, ଯାହାଫଳରେ ମୋର ଟିକେ ଉତ୍ସାହ ବଢ଼ିବ ଏଇଭଳିଆ ସଂସ୍କୃତର ଶ୍ଳୋକ ପଢ଼ିବା ପାଇଁ ଆଉ ତା'ର ଭାବ, ତା'ର ଅର୍ଥ ବୁଝିବା ପାଇଁ। ଯଦି ଆଉ ଏଇଭଳିଆ ଶ୍ଳୋକ ପରବର୍ତ୍ତୀ ଶ୍ଳୋକ ଆପଣମାନେ ଶୁଣିବାକୁ ଚାହୁଁଥିବେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ମାନେ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ମଧ୍ୟ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ଜୟ ଜଗନ୍ନାଥ। ତେବେ ଆସନ୍ତୁ ପଢ଼ିବା 19 ନମ୍ବର ଶ୍ଳୋକ। ପ୍ରଥମେ ସେମିତି ଲେଖା ହେଇଛି ସଂସ୍କୃତରେ, ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂଶ୍ଚୈବ ତୁମୁଳ ଭ୍ୟୁନୁନାଦୟନ୍। ମୁଁ ଆଉ ଥରେ ପଢ଼ୁଛି ଏଇ ଶ୍ଳୋକଟିକୁ। ସଘୋଷ ଧାର୍ତରାଷ୍ଟ୍ରାଣାଂ ହୃଦୟାନି ବ୍ୟଦାରୟତ୍ ନଭଶ୍ଚ ପୃଥିବୀଂଶ୍ଚୈବ ତୁମୁଳ ଭ୍ୟୁନନାଦୟନ୍। ଏହାର ଓଡ଼ିଆରେ ଅନୁବାଦ ଅଛି, ହେ ଏ ଶଙ୍ଖମାନଙ୍କର ନାଦ ଅତି ଭୟଙ୍କର ହୋଇଉଠିଲା ଏବଂ ତାହା ଆକାଶ ଓ ପୃଥିବୀ ଉଭୟଙ୍କୁ ପ୍ରତିଧ୍ୱନିତ କରି ଧୃତରାଷ୍ଟ୍ରର ପୁତ୍ରମାନଙ୍କର ହୃଦୟକୁ ବିଦାରଣ କଲା। ଯେତେବେଳେ ଭୀଷ୍ମ ଏବଂ ଦୁର୍ଯ୍ୟୋଧନଙ୍କ ପକ୍ଷରେ ଅନ୍ୟମାନେ ସେମାନଙ୍କର ଶଙ୍ଖନାଦ କରିଥିଲେ, ସେତେବେଳେ ପାଣ୍ଡବମାନଙ୍କର ହୃଦୟ ବିଦୀର୍ଣ୍ଣ ହୋଇ ନଥିଲା। ଏ ଘଟଣାର ବର୍ଣ୍ଣନା କରାଯାଇ ନାହିଁ, କାରଣ କୁରୁକ୍ଷେତ୍ର ଯୁଦ୍ଧରେ ଯେଉଁ ଶଙ୍ଖନାଦ, ଦିବ୍ୟ ଶଙ୍ଖନାଦ ହୋଇଥିଲା କୃଷ୍ଣଙ୍କ ଦ୍ୱାରା, ତାହା ନାଦର ଶୁଣି କୌରବମାନଙ୍କର ହୃଦୟ ବିଦୀର୍ଣ୍ଣ ହେଇଥିଲା। କିନ୍ତୁ ପାଣ୍ଡବମାନଙ୍କ ପକ୍ଷରୁ ଯେଉଁ ଶଙ୍ଖଧ୍ୱନି ହେଲା, ତାହା ସିନା କୌରବମାନଙ୍କର ହୃଦୟକୁ ବିଦୀର୍ଣ୍ଣ କରିଥିଲା, କିନ୍ତୁ କୌରବମାନଙ୍କର ଯେଉଁ ଶଙ୍ଖଧ୍ୱନି ହେଇଥିଲା, ପାଣ୍ଡବମାନଙ୍କୁ ହୃଦୟକୁ ବିଦୀର୍ଣ୍ଣ କରିବାର କୌଣସି ଭଗବତ ଗୀତାରେ ଉଲ୍ଲେଖ କରାଯାଇ ନାହିଁ। ଏହା ପାଣ୍ଡବମାନଙ୍କ ଯୋଗୁଁ ଏବଂ ସେମାନଙ୍କର କୃଷ୍ଣଙ୍କ ଉପରେ ବିଶ୍ୱାସ ଯୋଗୁଁ ସଂଗଠିତ ହେଲା। ଯେ ପରମେଶ୍ୱରଙ୍କର ଶରଣାପନ୍ନ ହୁଏ, ସେ ଯେତେ ବଡ଼ ବିପଦରେ ପଡ଼ିଲେ ସୁଦ୍ଧା କିଛି ଭୟ କରେ ନାହିଁ ବା ବିଚଳିତ ହୁଏ ନାହିଁ। ତାହେଲେ ଏଠି ଭଲ ଭାବରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ପରମେଶ୍ୱରଙ୍କ ଉପରେ ବହୁତ ଭରସା ବିଶ୍ୱାସ ରଖିଥାଏ, ଯାହାର ହୃଦୟର ବାସ କରିଥାନ୍ତି ପରମେଶ୍ୱର। ହୃଦୟରେ ତ ସମସ୍ତଙ୍କର ପରମେଶ୍ୱର ବାସ କରିଛନ୍ତି, କିନ୍ତୁ କିଏ ମୋହମାୟାରେ ରହିଛି, କାହାର ଇନ୍ଦ୍ରିୟ ସବୁ ମୋହମାୟାରେ ରହିଛି, ଆଉ କାହାର ମଧ୍ୟ ଇନ୍ଦ୍ରିୟ ସତ୍ ରାସ୍ତା, ସତ୍ ରାସ୍ତା ଆଉ ମୋହମାୟାରେ ନାହିଁ। ଯେଉଁ ଇନ୍ଦ୍ରିୟ ଗୁଡ଼ିକ ମୋହମାୟାରେ ନାହିଁ, ସେଇ ହୃଦୟରେ ଥିବା ପରମେଶ୍ୱର ତାଙ୍କର ହୃଦୟରୁ ସମସ୍ତ ଇନ୍ଦ୍ରିୟକୁ ସେ ନିଜେ ନିୟନ୍ତ୍ରଣ କରିଥାନ୍ତି। ଅର୍ଥାତ୍ ପରମେଶ୍ୱର ସମସ୍ତଙ୍କ ହୃଦୟରେ ରୁହନ୍ତି, କିନ୍ତୁ ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ ଭରସା ରଖିଥାନ୍ତି, ସେଇମାନଙ୍କର ଇନ୍ଦ୍ରିୟକୁ ନିଜେ ପରମେଶ୍ୱର ନିୟନ୍ତ୍ରଣ କରନ୍ତି। କିନ୍ତୁ ଯେଉଁମାନେ ଭଗବାନଙ୍କ ଉପରେ ବିଶ୍ୱାସ ଭରସା କରନ୍ତି ନାହିଁ କି ମୋହମାୟାରେ ରହିଥାନ୍ତି, ସେମାନଙ୍କ ତାଙ୍କ ହୃଦୟରେ ପରମେଶ୍ୱର ରହିଥିଲେ ମଧ୍ୟ ତାଙ୍କ ଇନ୍ଦ୍ରିୟକୁ ସେ ନିୟନ୍ତ୍ରଣ କରନ୍ତି ନାହିଁ। ଯାହା ମୁଁ ବୁଝୁଛି, ଆପଣମାନେ କ'ଣ ବୁଝିଲେ ତାହା କମେଣ୍ଟ କରିକି ଜଣାଇବେ। ଜୟ ଜଗନ୍ନାଥ।